ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ କିଛି ନୂଆ ଜାଣିବା ପାଇଁ ଆଉ କିଛି ନୂଆ ବୁଝିବା ପାଇଁ ନେଇ ଆସିଛୁ ନୂଆ ଏକ ଧରଣର ଭିଡ଼ିଓ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ଡେରି କାହିଁକି? ଚଟାପଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚାଲନ୍ତୁ ଯିବା ଭିଡ଼ିଓର ଟପିକ୍ ଉପରକୁ। ରହସ୍ୟମୟ ସୃଷ୍ଟି ଓ ତାର ସର୍ଜନା। ଏହି ସୃଷ୍ଟି ସର୍ଜନା ବାଲିବିନ୍ଦୁରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ପରିବ୍ୟାପ୍ତ ପୃଥିବୀରେ ବିପରୀତ ଧାରା ପରିଦୃଷ୍ଟ ହୁଏ, ଯଥା ଦିନ ରାତି, ଚନ୍ଦ୍ର ସୂର୍ଯ୍ୟ, ଭଲ ମନ୍ଦ। ଏହି ବିପରୀତ ଅବସ୍ଥା ବିପରୀତ ଗୁଣକୁ ବି ସୂଚାଇଥାଏ। ଏହି ବିପରୀତ ଅବସ୍ଥାରେ ବି ସମନ୍ୱୟ ଘଟେ ଏବଂ ପରସ୍ପର ଭିତରେ ସମ୍ବନ୍ଧ ରକ୍ଷା କରି ପ୍ରତ୍ୟେକର ଗୁଣଧର୍ମରେ ସଂସାରକୁ ବିକଶିତ କରେ। ରାତି ନଥିଲେ ଦିନର ମହତ୍ତ୍ୱ ଜାଣି ହୁଅନ୍ତା ନାହିଁ କି ମନ୍ଦ ନଥିଲେ ଭଲର ମହତ୍ତ୍ୱ ପ୍ରତିପାଦିତ ହୁଅନ୍ତା ନାହିଁ। ବହୁ ହେୟ ବା ଅପେକ୍ଷିତ ବସ୍ତୁ ମହତ୍ ସଂସ୍ପର୍ଶରେ ଆସିଲେ ଶ୍ରେଷ୍ଠତା ଅର୍ଜନ କରିଥାଏ। ଫୁଲ ବାସ ଚହଟାଏ, ମଣିଷ ମନକୁ ଉଚ୍ଚାଟ କରେ, ଆଖିକୁ ଆନନ୍ଦ ଦିଏ, ଦେବତାଙ୍କ ଶିରମଣ୍ଡନ କରେ। କିନ୍ତୁ ପଟୁକା ବ୍ୟବହାର ଯୋଗ୍ୟ ନୁହେଁ। ମାଲା ତିଆରି କରିବା ପାଇଁ ପଟୁକାର ଆବଶ୍ୟକତା ରହିଛି। ଫୁଲ ଲାଗି ପଟୁକାର ମହତ୍ତ୍ୱ ବଢ଼ିଛି। ସାଧାରଣରେ ଯାହା ହେୟ, ମହତ୍ ବ୍ୟକ୍ତି ହେଉ ବା ବସ୍ତୁ ହେଉ, ତା ସହିତ ମିଶିଲେ ତାହାର ମହତ୍ତ୍ୱ ବଢ଼ିଯାଏ। ଯେମିତି ବସ୍ତୁ ମଧ୍ୟରେ ସୁନାରେ ଖାଦ ମିଶିଲେ ଅଳଙ୍କାର ତିଆରି ହୁଏ, ମଣିଷ ଜୀବନରେ ବି ଏହାର ମହତ୍ତ୍ୱ ରହିଛି। କଥାରେ ଅଛି, ଯେସା ସାଙ୍ଗେ ପଡ଼େ ବାଇ, ତେସା ଅବିଗୁଣ ଦେହରେ ବହି। ଭଲ ବ୍ୟକ୍ତି ସହ ସଂସ୍ପର୍ଶରେ ଆସିଲେ ଜୀବନ ଧନ୍ୟ ହୁଏ। ଭଲ ପରିବେଶରେ ରହିଲେ ମଣିଷ ଜୀବନ ବଦଳିଯାଏ। ପଟୁକା ଯେତେ ହୀନ ହେଲେ ବି ମାଳଟିଏ ଗୁନ୍ଥା ସରିବା ପରେ ଫୁଲର ସୁଗନ୍ଧ ଓ ସୌନ୍ଦର୍ଯ୍ୟ ଭିତରେ ସେ ବାନ୍ଧି ହୋଇଯାଏ। ମାଟି ଅବଢ଼ା କୁଡ଼ିଆରେ ତୁଳସୀ ଲାଗିଲା ପରେ ମାଟି କୁଡ଼ିଆ ତୁଳସୀ ତୁଳସୀ ବାସେ। ସଂସାରର ସବୁ ଛୋଟ ହେୟ ବସ୍ତୁ ମହତ୍ ସଂସ୍ପର୍ଶରେ ବାନ୍ଧି ହୋଇପାରିଲେ ଜୀବନ ଧନ୍ୟ ହୋଇଯାଏ। ଶିବଙ୍କ ପାଇଁ ସର୍ପ, ଶ୍ରୀରାମଙ୍କ ପାଇଁ ହନୁମାନ, କୃଷ୍ଣଙ୍କ ପାଇଁ ଗରୁଡ଼ ଧନ୍ୟ ମନେ କୁହନ୍ତି। ଦୁର୍ଲଭ ମଣିଷ ଜୀବନ ଆଦର୍ଶ ଓ ମହନୀୟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସି ମହାନ ହୋଇପାରିବ।